ଜଗତସିଂହପୁର ବଡ଼ବାଗ ଗାଁରେ ଅଘଟଣ। ବିସ୍ଫୋରଣରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ବଡ଼ବାଗ ଗାଁର ରାଜେଶ ଦାସ ଓ ତାଙ୍କ ସ୍ତ୍ରୀ ରାନୀ ଦାସ ଓରଫ ସସ୍ମିତା ଦାସ। ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଉଛନ୍ତି ରାଜେଶଙ୍କ ମଝିଆ ଭାଇ ପରେଶ ଦାସ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ। ଗୁରୁ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଓ ସଦର ପୋଲିସ ମିଳିତ ସହଯୋଗରେ ରାତି 10ଟାରୁ 12ଟା 40 ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟା 40 ମିନିଟ୍ ଅକ୍ଳାନ୍ତ ପରିଶ୍ରମ କରାଯାଇ ଚାପି ହୋଇ ରହିଥିବା ଛାତ ତଳୁ ଉଦ୍ଧାର କରାଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରର ଛାତ ସମ୍ପୂର୍ଣ୍ଣ ଗଳି ପଡ଼ିବା ସହ କାନ୍ଥ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଗାଁ ଭିତରେ ଏମାନେ ଏତେ ପରିମାଣରେ ବିସ୍ଫୋରକ ସାମଗ୍ରୀ କିପରି ଆଣି ରଖିଥିଲେ ଓ ଏହା କିପରି କାହାରି ପାଖରେ ସୂଚନା ନଥିଲା, ତାହା ସନ୍ଦେହର କାରଣ ପାଲଟିଛି। ଆରପଟେ ବାଣ ବିସ୍ଫୋରଣ ନା ଗ୍ୟାସ୍ ସିଲିଣ୍ଡର ନା ଅନ୍ୟ କିଛି, ତାହା ରାତି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିବା ବେଳେ ଜଗତସିଂହପୁର ପୋଲିସ ତଦନ୍ତ ଚଳାଇଛି।
ଇଏ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା, ମର୍ମନ୍ତୁଦ ଘଟଣା। ମୁଁ ଭୁବନେଶ୍ୱରରେ ଥିଲି ଗୋଟେ ମିଟିଂରେ, ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଏ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଅବଗତ ହେଇ ମୋ ସହିତ କଥା ହେଇସାରିଲେଣି ଏବଂ ଯେଉଁ ସାନ ପୁଅ ଏବଂ ବୋହୂ, ସାନ ପୁଅ ପହଞ୍ଚି ସାରିଲେଣି ଏବଂ ଟ୍ରିଟମେଣ୍ଟ କଟକ ମେଡ଼ିକାଲରେ ଆରମ୍ଭ ହେଇସାରିଲାଣି। ଆମର ସେଠି ଲୋକ ଅଛନ୍ତି ଏବଂ ବୋହୂ କନ୍ଦରପୁର ଟପି ସାରିଲେଣି। ଆଉ ଏବେ ଏଠି ଗୋଟେ ଡେଡ଼୍ ବଡ଼ି ରେସ୍କ୍ୟୁ ହେଇସାରିଲାଣି, ଆରଟି ମଧ୍ୟ ସରି ଶେଷ ପର୍ଯ୍ୟାୟରେ ବାହାରି ସାରିଲେଣି। ତେଣୁ ଅତ୍ୟନ୍ତ ଦୁଃଖଦ ଘଟଣା। ଇଏ ଆମର ମଧ୍ୟ ଗାଁ, ଆମର ମାର୍କଣ୍ଡପୁର ଗାଁ, ମୋର ଏଇ ଗାଁରେ ଘର। ଆଉ ସୁଶୀଲ ବାବୁ ଅତ୍ୟନ୍ତ ମୋର ମୁରବୀ। ମୁଁ ଯେତେବେଳେ ଶୁଣିଲି ବିଶ୍ୱାସ କରିପାରିଲିନି। ମୁଁ କହିଲି ଯାଇ ପହଞ୍ଚୁଛି। ଆଉ ସହାୟତା ରାଶି ତ ନିଶ୍ଚିତ ରହିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆମେ ସମସ୍ତେ ତାଙ୍କ ପରିବାର ସହିତ ଅଛୁ। ଚିକିତ୍ସା ଆରମ୍ଭ ହେଇସାରିଲାଣି, ସାନ ପୁଅଙ୍କର ଆରମ୍ଭ ହେଇସାରିଲାଣି, ବୋହୂ କନ୍ଦରପୁର ଟପି ସାରିଲେଣି ଏବଂ ଜଗତସିଂହପୁର ମେଡ଼ିକାଲରେ ଇମିଡ଼ିଏଟ୍ ତାଙ୍କର ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ହେଇକରି ରେଫର କରିଥିଲେ ପୁଅଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୋହୂ ମଧ୍ୟ ପାଖାପାଖି ମେଡ଼ିକାଲ ହେଇଯିବେଣି ବର୍ତ୍ତମାନ ସୁଦ୍ଧା।
ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲା, କେମିତି ରେସ୍କ୍ୟୁ କରାଗଲା, କିଏ କିଏ ଥିଲେ ତା ଭିତରେ?
ଆଜ୍ଞା ଶୁଣନ୍ତୁ, ମୋତେ ଖାଇବାକୁ ଦେଲେ, ମୁଁ ଖାଇକି ଶୋଇବାକୁ ଚାଲିଗଲି ସେ ଘରକୁ। ତା ପୁଅ ଝିଅମାନେ ଖାଇକି ଶୋଇବାକୁ ଚାଲିଗଲେ, ଇଏ ବି ଶୋଇଥିଲେ ଏଇଠି। ମଝିଆ ପୁଅ ଏ ଘରେ ଶୋଇଥିଲା, ମଝିଆ ପୁଅ ବୋହୂ ତାକୁ ଏଇଠି ଉଦ୍ଧାର କଲେ ପୋଲିସ, ତାଙ୍କର ଦମକଳ ବାଲା ସବୁ ଆସି ଫାୟାର ଷ୍ଟେସନ ବାଲା ସବୁ ଉଦ୍ଧାର କଲେ, ତାକୁ କାଟିକିରି ଜଗ୍ ଲଗେଇକି ଉଠେଇକି ବାହାର କଲେ। ସେପଟେ ଛାତ ପଡ଼ିଗଲା, ସିଏ ବି ଶୋଇଥିଲେ। ହଁ, ଛାତ ତାଙ୍କ ଉପରେ ପଡ଼ିଗଲା, କାମ ବଢ଼ିଗଲା।
କୋଉଠି ଥିଲେ, ଜାଣିଲେ କେମିତି?
ମୁଁ ଏ ଘରେ ଥିଲି। ସେ ଚିଲେଇଲେ, ଯେଉଁ ଚିଲେଇଲେ ସବୁ ବାହାର ଲୋକ ହୁଆ ହେଲେ। ଯେତେବେଳେ ହୁଆ ହେଲେ ସେଠୁ ମୋତେ ଡାକ ପକେଇଲେ, କହିଲେ ଅଜା ଏମିତି ହେଇଛି ସେ ନାତୁଣୀ ହେରିକା। ମୁଁ ଆସି ଦେଖିଲା ବେଳକୁ ଏଇ ଅବସ୍ଥା, ଆଉ କ'ଣ କରିବି?
ବଡ଼ ପୁଅ ବଡ଼ ବୋହୂଙ୍କର ଅବସ୍ଥା କେମିତି ଅଛି?
ବଡ଼ ପୁଅ ବଡ଼ ବୋହୂ ଚାଲିଗଲେ ବା କୋଉଠି। ମଝିଆ ପୁଅ ମଝିଆ ବୋହୂ ଆସିକି ଆମ୍ବୁଲାନ୍ସରେ ନେଇଗଲେ ଜଗତସିଂହପୁର ମେଡ଼ିକାଲ। ଜଗତସିଂହପୁର ମେଡ଼ିକାଲ ରେଫର କରିଦେଲା କେଉଁଠିକି? ଆମର କଟକ ମେଡ଼ିକାଲ। କଟକ କାଜୁଆଲିଟିରେ ସେ ଥିଲେ। ମୁଁ ଫୋନ୍ କରିଥିଲି ଯେ ତାଙ୍କର ସ୍କାନିଂ ହେଇଛି, ମୁଣ୍ଡ ଭଲ ଅଛି, ବ୍ରେନ୍ ଭଲ ଅଛି, ବାକି ମଝିଆ ପୁଅର ଜଙ୍ଘ ଦୁଇଟା ଭାଙ୍ଗି ଯାଇଛି। ତାକୁ କ'ଣ ତାକୁ ପ୍ଲାଷ୍ଟର କରିଦେଇଛନ୍ତି। ଆଜି ତାକୁ ଅପରେସନ୍ କରିବେ, ରଡ଼୍ ଫଡ଼ ଦେବେ, କ'ଣ କରିବେ। ହଁ, ଆଉ ଶବ୍ଦଟା, ଛାତଟା ଯେତେବେଳେ ଗଳି ପଡ଼ିଲା, ଗୋଟେ ଧୁମ୍ କିନ୍ତୁ ଶୁଭିଥିବ। କ'ଣ ହେଇଛି, ଗ୍ୟାସ୍ ଫାଟିଛି, କ'ଣ ହେଇଛି, ଆମେ ତ ସବୁ ବନ୍ଦରେ ରହିଛୁ, ଆମେ ଜାଣିବୁ କେମିତି? ହଁ, ସେଇଟା ତ ଲୋକ କାହା ମୁହଁରେ କେହି ହାତ ଦେଇପାରିବନି। ହଁ, କିନ୍ତୁ ମୋ ଜାଣିବାରେ ମୁଁ କିଛି ଜାଣିନି ଏ ବିଷୟରେ। ନା, ଶୋଇବା ଘରେ କ'ଣ ବାଣ ରଖନ୍ତି କି? ସେ କଥା ନୁହଁ। ମୁଁ ତ ପୁଅ ବୋହୂଙ୍କ ଘରକୁ ଯାଏ ନା, ପୁଅ ବୋହୂ ଚଳୁଛନ୍ତି, ମୁଁ ଯିବି ସେ ଘରକୁ ବୁଢ଼ା ହେଲି। ହଁ, ମୋ ସ୍ତ୍ରୀ 8-9 ବର୍ଷ ହେଲା ଚାଲିଗଲା। ହଁ, 98 2016ରେ ଗଲା ମୋ ସ୍ତ୍ରୀ, ଡାକି ନେଇଗଲା ପୁଅକୁ, ବଡ଼ ପୁଅକୁ, ବୋହୂକୁ। ଆଜ୍ଞା, ବାଣ ତ ନାହିଁ, ଲାଇସେନ୍ସ କ'ଣ କରିବି ମୁଁ? ବାଣ ବେପାର ଆମେ କରୁଛୁ ଆଜ୍ଞା, ବାଣ ବେପାର କରୁନୁ, ଲାଇସେନ୍ସ କେଉଁଠୁ ହେବ ଆମର? ଆମେ କାହିଁ କରିବୁ ସେଗୁଡ଼ାକ, ବୁଝିଲେ ଆଜ୍ଞା?